ସଚିବ ଭିକେ ପାଣ୍ଡିଆନଙ୍କର ଆରଡି ଗସ୍ତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଆରଡି ଗ୍ରାମ ନିକଟସ୍ଥ ବାବା ଆଖଣ୍ଡଳମଣି ମନ୍ଦିରକୁ ଓଡ଼ିଶା ସରକାରଙ୍କ 5ଟି ସଚିବ ଭିକେ ପାଣ୍ଡିଆନ ଓ ମାନ୍ୟବର ମୁଖ୍ୟ ଶାସନ ସଚିବ ଓଡ଼ିଶା ଡକ୍ଟର ସୁରେଶ ମହାପାତ୍ର, ନାନ୍ଦପୁର ପଞ୍ଚାୟତ ବିଜେଡି ସଭାପତି ଶ୍ରୀଯୁକ୍ତ ଶରତ କୁମାର ଦାସ ବୁଲୁ ଭାଇ, ଆରଡି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅରବିନ୍ଦ ପାଢ଼ୀ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକ ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ଆରଡି ପଞ୍ଚାୟତର ଉନ୍ନତି ଓ ଆଖଣ୍ଡଳମଣି ମନ୍ଦିରର ଉନ୍ନତି ନିମନ୍ତେ 5ଟି ସଚିବ ଭିକେ ପାଣ୍ଡିଆନ ହେଲିକପ୍ଟର ଯୋଗେ ଆସି ମୁଆଘାଟ ନିକଟରେ ଲ୍ୟାଣ୍ଡଫଲ୍ କରିଥିଲେ। ସେ ବାବା ଆଖଣ୍ଡଳମଣି ମନ୍ଦିର ବୁଲିବା ସହିତ ବିଭିନ୍ନ କାମ ବୁଲି ଦେଖିଥିଲେ ଓ ବାବା ଆଖଣ୍ଡଳମଣି ମନ୍ଦିର ଉନ୍ନତି ପାଇଁ 60 କୋଟି ଟଙ୍କା ଦେଇଥିଲେ। ବିସ୍ଥାପିତ ଲୋକମାନଙ୍କୁ ଜାଗା ଦେବା ପାଇଁ ସାଧାରଣ ଲୋକେ ଦାବି କରି ଜଣାଇଥିଲେ। ସେବାୟତମାନଙ୍କୁ ଜୀବନ ବୀମା ପାଇଁ ମଧ୍ୟ ଦାବି ଜଣାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସ୍ପେଶାଲ ପ୍ରୋଭିଜନ 6 କୋଟି ଟଙ୍କା ଦେଲେ। ଏ କାର୍ଯ୍ୟକ୍ରମକୁ ତଦାରଖ କଲେ ଏବଂ ସେ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଅଛି। 2 ମାସ ଭିତରେ କମ୍ପ୍ଲିଟ୍ କରିବେ ବୋଲି ଠିକାଦାର କହିଲେ, ସମ୍ପୂର୍ଣ୍ଣ କରାହେବ ଏବଂ ଡିପାର୍ଟମେଣ୍ଟ କହିଲେ। ଏବଂ ଆମେ ତାଙ୍କୁ ଦାବି ଥୋଇଲୁ ଯେ ଆର ଟିକେ ମାଷ୍ଟର ପ୍ଲାନ୍ କରିବା ପାଇଁ ଏବଂ ବ୍ରିଜ୍ ବୈତରଣୀ ଠାରେ ସାଳନ୍ଦୀ ଠାରେ ଯେଉଁ ବ୍ରିଜ୍ଟା ନିର୍ମାଣ କରିବା, ଚାନ୍ଦବାଲି ସଂଯୋଗୀକରଣ, କେନ୍ଦ୍ରାପଡ଼ା ମାନ ମୁହାଘାଟ ମାନପୁରଠାରେ କେନ୍ଦ୍ରାପଡ଼ା ସଂଯୋଗୀକରଣ ପାଇଁ ବ୍ରିଜ୍ ପାଇଁ ସେଟା ସେ ଦାବି ଉପସ୍ଥାପନ କଲୁ। ଆରଡ଼ିର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯାତ୍ରୀମାନେ 5000 ଲୋକ ପାଇଁ ଯାତ୍ରୀ ମଣ୍ଡପ ତିଆରି ହେବ, ଶ୍ରାବଣୀ ଭକ୍ତ ଏବଂ ଯାତ୍ରୀମାନେ ରହିବେ। ଆଉ ତାପରେ ଆମେ ଏଠି ଭୋଗ ମଣ୍ଡପ, ଆନନ୍ଦ ବଜାର ପ୍ରସାଦ ମଣ୍ଡପ ବ୍ୟବସ୍ଥା କଲୁ ଏବଂ ଦୋକାନୀଙ୍କ ପାଇଁ ଉଠା ଦୋକାନ, ଆମର ଯେଉଁ ଦୋକାନୀ ଥିଲେ ତାଙ୍କୁ ସ୍ଥାୟୀ ଦୋକାନ ଦେବା ପାଇଁ ମନ୍ଦିର ପାଖରେ କରିବା ପାଇଁ କରାଗଲା। ସେବାୟତମାନଙ୍କ ପାଇଁ ଇନ୍ସୁରାନ୍ସ ଏବଂ ବୀମା କରିବା ପାଇଁ କୁହାଗଲା। ସେବାୟତ ଯେଉଁ ଉଚ୍ଛେଦ କରାଯାଇ ପୁରୀ ମନ୍ଦିର ଯେଉଁଭଳି ନୀତି ନିର୍ଦ୍ଧାରଣ କରାଯାଇ ସେଇ ନୀତି ନିୟମ ଅନୁଯାୟୀ ଆମକୁ ଏଠି କରିବା ପାଇଁ ଆମେ ଅନୁରୋଧ କଲୁ ଏବଂ ଦାବି ଉପସ୍ଥାପନ କଲୁ। ପାଣ୍ଡିଆନ ସାର୍ କହିଲେ ଆମେ ନିଶ୍ଚିତ ହେବ, ଜିଲ୍ଲାପାଳଙ୍କ ଅର୍ଡ଼ର ଦେଇକି କଲେ ନିଶ୍ଚୟ ସେଇ ଅନୁଯାୟୀ ହେବ। ଆଉ ଯେଉଁମାନେ ଆମର ଅଛି ମାର୍ଫତ ତାର ଅଛନ୍ତି ଟ୍ରଷ୍ଟ ବୋର୍ଡ଼, ଆମର ଯେଉଁ ଆଖଣ ସେବାୟତମାନେ ରହିଥିଲୁ ମନ୍ଦିର ଜାଗାରେ, ସେଟା ଉଠାଯାଇ ଆମକୁ ମାନେ ଜାଗା ଯେଉଁ ଉଚ୍ଛେଦ କରାହେବ, ତାକୁ ଆମ ଜାଗା ତାର କ୍ଷତିପୂରଣ ଜାଗା ଦେବା ପାଇଁ ଆମେ ଦାବି କଲୁ।
ଗଦାନନା ସେବାୟତ, ଆରଡ଼ି ଆଖଣ୍ଡଳମଣି ମନ୍ଦିର।
ଆଜି ଯେଉଁ 5ଟି ସଚିବ ଆସିଥିଲେ?
ସର୍ବଶେଷରେ ଆମମାନଙ୍କର ଲକ୍ଷ୍ୟ ଆରଡ଼ି ମନ୍ଦିରର ବିକାଶ ଏବଂ ଏହାର ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ଆଜି 5ଟି ସଚିବ ଆସିଥିଲେ। ସେବାୟତମାନଙ୍କ ତରଫରୁ ତାଙ୍କ ପାଖରେ ଗୋଟେ ଦାବିପତ୍ର ରଖାଗଲା, ଯେଉଁଟାକି ଆମେ ଯେଉଁ ଜୀବନ ଜୀବିକା ନିର୍ବାହ କରୁଛୁ, ଯେଉଁ ଜାଗା ଉପରେ ଘର କରିକି ରହୁଛୁ, ବିଜନେସ୍ କରୁଛୁ, ଯେମିତି ଭାବେ ଚଳୁଛୁ, ଆମେ ବିକାଶ ପାଇଁ ଜାଗା ଛାଡ଼ିଦେବା ପାଇଁ ରାଜି, ସେବାୟତମାନେ ରାଜି, କିନ୍ତୁ ଆମକୁ ଉପଯୁକ୍ତ କ୍ଷତିପୂରଣ ଦେଇ ପ୍ରଶାସନ ଆମକୁ ସନ୍ତୁଷ୍ଟ କରିବା ଦରକାର। ଇଏ ତୀର୍ଥର ବିକାଶ, ଏ ଅଞ୍ଚଳର ବିକାଶ, ଏ ରାଜ୍ୟର ବିକାଶ, ଏ ଦେଶର ବିକାଶ। ତିନିଥର ପୋଲ କଥା, ଆଉ ଏପଟେ ଆମର ଆଉ ଗୋଟେ ରହିଲା ମାନପୁର ପୋଲ କଥା। ସେବାୟତମାନେ ଦାବି କଲେ ଯେ ଯେଉଁ ଏଇ ଦୁଇଟା ପୋଲ ପାଇଁ ଆମର ସାର୍ ଇଏ ସେ ଆମକୁ କହିଛନ୍ତି ଯେ ଏ ପୋଲ ଯେତେ ଶୀଘ୍ର ହଉ କମ୍ପ୍ଲିଟ୍ କରାଯିବ ଏବଂ କାମ ଆରମ୍ଭ ହୋଇ କମ୍ପ୍ଲିଟ୍ କରାଯିବ।
ଯେଉଁ 5ଟି ସଚିବ ଆଖଣ୍ଡଳମଣି ମନ୍ଦିର ଦର୍ଶନର ଆସିଥିଲେ, ଆମେ ତାଙ୍କ ପାଖରେ ଦାବି ରଖିଛୁ, ଆମର ଯେଉଁ ଦ୍ୱିତୀୟ ଫେଜ୍ ମନ୍ଦିର ସମ୍ପ୍ରସାରଣ କାମ ହେଉଛି, ସେ କାମ ପୂର୍ଣ୍ଣାଙ୍ଗ କରିବା ପାଇଁ। ଏହା ସହ ଯେଉଁ ଆମର ମନ୍ଦିରର ଯେଉଁ ଜାଗା ଅଛି, ଯେଉଁଠି ସବୁ ସେବାୟତମାନେ ରହୁଛନ୍ତି, ବାହିଲି ସମ୍ପତ୍ତି, ତାକୁ ପୁଣି ମାର୍ଫତ ହିସାବରେ ସେବାୟତଙ୍କ ନାଁକୁ ଫେରାଇବା ପାଇଁ ତାକୁ ଆମେ ଦାବି ରଖିଲୁ। ଏଥିସହ ଯେଉଁ ସବୁ ଘର ଭାଙ୍ଗିବ, ଯିଏ ସବୁ ବିସ୍ଥାପିତ ହେବେ, ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆହେବ ଆଉ ତାଙ୍କ ଥଇଥାନ ବ୍ୟବସ୍ଥା ଠିକ୍ ଭାବରେ କରାହେବ, ସେ ପାଇଁ ଆମେ ଦାବି ରଖିଲୁ। ଆଉ ଗୋଟେ ଦାବି ଆମେ ବି ରଖିଲୁ, ତିନିତର ଘାଟ ଯେଉଁ ଆମର ନଈ ପୋଲ ହେବା ପାଇଁ ସେ ବ୍ୟବସ୍ଥା ପାଇଁ ଆମେ ଦାବି ରଖିଲୁ। ପ୍ଲସ୍ ଆମର ସେବାୟତଙ୍କର ଜୀବନ ବୀମା ପାଇଁ ତାକୁ ଗୋଟେ ମଧ୍ୟ ଦାବି ରଖିଲୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ସମୀର କୁମାର ବେହୁରିଆଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।